ଯାତ୍ରା ଉପଲକ୍ଷେ ଆମର ଶ୍ରୀକ୍ଷେତ୍ର ଭାଗବତ ଟ୍ରଷ୍ଟ ତରଫରୁ ଆମର ଏଠାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ମାଗଣାରେ ପାଣି, ପଣା ସମସ୍ତଙ୍କୁ ଯୋଗାଇ ଦିଆଯାଉଛି। ଆର ମୁଖ୍ୟତଃ ଦାୟିତ୍ୱ ନେଇଛନ୍ତି ଆମର ବାବା କାଳିଆ, ଯିଏକି ଅନିଲ ସ୍ୱାଇଁ ତାର ନେଇଛନ୍ତି। ଏଠି ସମସ୍ତ ଭକ୍ତମାନଙ୍କୁ ସବୁ ରକମର ଖାଇବାର, ପାନୀୟ ବ୍ୟବସ୍ଥା, ପିଇବାର ଏବଂ ପଣା ପିଇବା ସବୁ ରକମ ବନ୍ଦୋବସ୍ତ କରାଯାଇଛି। ବହୁତ ଭକ୍ତମାନଙ୍କୁ ଅନୁରୋଧ, ସେମାନେ ଏଠାକୁ ଆସିକିନି ପ୍ରସାଦ ସେବନ କରି ପଣା ପାଇ ଏଠାରୁ ଯାଆନ୍ତୁ। ଆଜି ପବିତ୍ର ବାହୁଡ଼ାରେ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଆଜି ବାହୁଡ଼ା ଯାତ୍ରାକୁ ଯେଉଁ ହଜାର ହଜାର ଭକ୍ତମାନେ ଆସିଛନ୍ତି, ଭଗବାନ ଜଗନ୍ନାଥ ତାଙ୍କୁ ସହାୟ କରନ୍ତୁ। ସମସ୍ତେ ଭଲରେ ଆସି ଦର୍ଶନ କରି ଭଲରେ ଫେରି ଯାଆନ୍ତୁ। ଏତିକି ଜଗାର ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ।